ସ୍ତରରେ ବଳ, ସାହସ, ତିତିକ୍ଷା, ଧୈର୍ଯ୍ୟ ରକ୍ଷା କରି ଶାରୀରିକ, ମାନସିକ ଏବଂ ବୌଦ୍ଧିକ ସାଧନା କରିବାକୁ ପଡ଼ିବ। ସାମୂହିକ କଲ୍ୟାଣ ପାଇଁ କାମ କରିବାକୁ ପଡ଼ିବ। କାହାକୁ ବିରୋଧ କରି ନୁହେଁ, ବରଂ ହିନ୍ଦୁମାନେ ସଂଗଠିତ ହୋଇ ପୁରା ମାନବ ସମାଜର କଲ୍ୟାଣ ପାଇଁ ନିଜର ବଳକୁ ଉପଯୋଗ କରିବା ଉଚିତ। ସଂଘର ସ୍ୱୟଂସେବକମାନେ ଭାରତକୁ ବିଶ୍ବଗୁରୁ ଭାବରେ ପ୍ରସ୍ତୁତ କରିବା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି। ଏଥିରେ ଦେଶର ସମସ୍ତ ନାଗରିକଙ୍କ ଯୋଗଦାନ ମଧ୍ୟ ଆବଶ୍ୟକ ବୋଲି ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକର ମୁଖ୍ୟ ମୋହନ ଭାଗବତ।
भारत की जो प्रगति है उससे विकास की अपेक्षा भारतीयों की जैसी भारत से है, वैसे संपूर्ण विश्व की अपेक्षा है एक नई राह दिखाने की। उसके लिए भारत को तैयार करना, अपनी विविधता को अपनी एकता का श्रृंगार बनाकर बल के साथ सब प्रकार के जीवन का उत्तम उदाहरण बनकर दुनिया में खड़ा, संपूर्ण देश को प्रेम से पुकारता ललकारता हुआ अपनी छत्र छाया में अधिक अच्छे मनुष्य बनकर सृष्टि के साथ कल्याण की राह पर अग्रसर करने वाला विश्व गुरु भारत हमको खड़ा करना है। संघ के स्वयंसेवकों की अपेक्षा इसके लिए है और आप सब समाज के लोगों का योगदान भी उसमें संघ चाहता है।
ପବିତ୍ର ବିଜୟା ଦଶମୀ ଅବସରରେ ନାଗପୁରର ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ବାର୍ଷିକ ଉତ୍ସବରେ ସ୍ୱୟଂସେବକମାନଙ୍କୁ ବାର୍ତ୍ତା ଦେବା ସହ ଦେଶ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ରାସ୍ତା ଦେଖାଇଛନ୍ତି ଭାଗବତ। ଦେଶର ବିକାଶରେ କଠିନ ସ୍ଥିତି ସୃଷ୍ଟି କରୁଛି ଅନିୟନ୍ତ୍ରିତ ଜନସଂଖ୍ୟା। ଏହା ଭବିଷ୍ୟତରେ ଅନେକ ବଡ଼ ସମସ୍ୟାକୁ ଜନ୍ମ ଦେଇପାରେ। ତେଣୁ ଜନସଂଖ୍ୟା ନିୟନ୍ତ୍ରଣ ନୀତିର ପୁନର୍ବିଚାର ଆବଶ୍ୟକ ବୋଲି ସେ କହିଛନ୍ତି।
एक परिवार में 2.1 ऐसा कहा है ना, दो बालक रहे, ऐसा विद्वानों ने मिलकर निश्चित किया, सरकार ने उसको स्वीकार किया, ये सब हुआ है। लेकिन हमको लगता है कि एक बार फिर विचार कर लेना चाहिए।
ଦେଶରେ କିଛି ରାଜନୈତିକ ଦଳମାନଙ୍କର ହୀନ ତୁଷ୍ଟୀକରଣ ରାଜନୀତି ଯୋଗୁଁ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢୁଛି। କ୍ଷୁଦ୍ର ସ୍ୱାର୍ଥରୁ ଉପରକୁ ଉଠି ସାମୂହିକ ସ୍ୱାର୍ଥ ପାଇଁ ସମସ୍ତଙ୍କୁ କାମ କରିବାକୁ ପଡ଼ିବ। ଦେଶ ବିଭାଜନ ଇତିହାସର ଏକ ଦୁଃଖଦ ଅଧ୍ୟାୟ। ଦେଶରେ ଏବେ ଏକତା ଏବଂ ସଂହତି ଆଣିବାକୁ ହେଲେ ବର୍ତ୍ତମାନ ପିଢ଼ିକୁ ନିଜର ଅତୀତକୁ ଜାଣିବାକୁ ପଡ଼ିବ। ମଣିଷକୁ ଅଲଗା କରୁଥିବା ସଂସ୍କୃତି ଆମର ଆବଶ୍ୟକ ନାହିଁ, ବରଂ ଯାହା ଭଲ ପାଇବା ବଢ଼ାଇବା ସହିତ ଦେଶକୁ ଏକତା ସୂତ୍ରରେ ବାନ୍ଧିପାରିବ ସେପରି ସଂସ୍କୃତି ଆଜିର ଆବଶ୍ୟକତା ବୋଲି କହିଥିଲେ ଆରଏସଏସ୍ ମୁଖ୍ୟ।
जिस शत्रुता और अलगाव के कारण विभाजन हुआ उसकी पुनरावृत्ति नहीं करनी है। उसकी पुनरावृत्ति टालने के लिए और खोई हुई हमारी अखंडता और एकात्मता को वापस लाने के लिए उस इतिहास को सबने जानना चाहिए, विशेषकर नई पीढ़ी ने जानना चाहिए।
ଏବେ ଓଟିଟି ପ୍ଲାଟଫର୍ମର ବିଷୟବସ୍ତୁ, ଡ୍ରଗ୍ସ, ବିଟକଏନ୍ ଇତ୍ୟାଦି କିପରି ପିଲାମାନଙ୍କୁ ଅବାଟରେ ନେବା ସହିତ ଦେଶ ପାଇଁ ସମସ୍ୟା ପାଲଟିଛି, ସେ ବାବଦରେ ଗଭୀର ଚିନ୍ତା ବ୍ୟକ୍ତ କରିଥିଲେ ମୋହନ ଭାଗବତ। ଜାମ୍ମୁ କାଶ୍ମୀରରେ ଏବେ ଦେଖାଦେଇଥିବା ହିନ୍ଦୁ ବିରୋଧୀ ଆତଙ୍କବାଦ, ତାଲିବାନ, କୋଭିଡର ସମ୍ଭାବ୍ୟ ତୃତୀୟ ଲହରକୁ ସାମ୍ନା କରିବା ନେଇ ମାର୍ଗଦର୍ଶନ ଦେଇଥିଲେ।
बातों को नियंत्रित करना, समाज के हित में चलाना, ड्रग्स जैसे व्यसनों का पूर्ण निराश हो इसका प्रयास करना, ये शासन को करना चाहिए, करना पड़ेगा। परंतु शासन तो अपना काम आज नहीं कल करेगा, करने का प्रयास कर भी रहा है।
ଏହି ଅବସରରେ ଭାରତୀୟମାନେ ନିଜର ମାତୃଭାଷାକୁ ନେଇ ଗର୍ବ କରିବା ଉଚିତ ଏବଂ ନିଜ ଭାଷାରେ ଦସ୍ତଖତ ଅଭ୍ୟାସ କରିବା ଉଚିତ ବୋଲି ପରାମର୍ଶ ଦେଇଥିଲେ ଆରଏସଏସ୍ ମୁଖ୍ୟ। Bureau report, Argus news.